ଆପଣଙ୍କ ବ୍ଲେସିଂ ଦରକାର। ଆଶୀର୍ବାଦ ରଖିଥିବେ, ମୁଣ୍ଡ ଉପରେ ହାତ ରଖିଥିବେ।
ବାବୁ ଭାଇ, thank you so much. ଏତେ ଭଲ ପାଇବା ଆପଣଙ୍କୁ ସମସ୍ତେ ଦଉଛନ୍ତି, ଆପଣଙ୍କ ତରଫରୁ ଏତେ ଭଲ ପାଇବା ମିଳୁଛି ଯେ ଆଉ କଣ ହିଁ କହିବି। ବାସ୍ ଟିକେ ଶବ୍ଦ ଆସିଲେ ଯାଇକି ବାବୁ ଭାଇ କଥା ହେବେ, ନହେଲେ କଥା ହବନି। Come on!
ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ହଁ? ଭଲ ତ? ତ ଗୋଟେ ନୂଆ ଚେଷ୍ଟା, ଗୋଟେ ନୂଆ ଆରମ୍ଭ। ଏଇଟା ଗୋଟେ ଡେବ୍ୟୁ ବୋଲି ଭାବ। ତେଲୁଗୁ ଫିଲ୍ମରେ ପଶୁଛି। ଭୁଲ ଭାଲ ହେଲେ କ୍ଷମା କରିଦେବ, କିନ୍ତୁ ଯିବ ଦେଖିବା ପାଇଁ ନିଶ୍ଚୟ। ମୁଁ ଧନ୍ୟବାଦ ଜଣେଇବି ଏଣ୍ଟାୟାର ଅନ୍ତର୍ୟାମୀ ଟିମ୍କୁ, ମୋ ଡିରେକ୍ଟର, ମୋ ପ୍ରଡ୍ୟୁସର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ମୋତେ ଏଇ ସୁଯୋଗ ଦେଇଥିବା ପାଇଁ। It's like a new debut for me, କାହିଁକିନା ମୁଁ ଜାଣିନି, ତେଲୁଗୁ ଭାଷା ଜାଣିନି, ସେଠିକାର କ'ଣ କଲଚର ଜାଣିନି, ସେଠିକା ଫିଲ୍ମ ମେକିଂ ଜାଣିନି। ଗୋଟେ ନୂଆ ଜାଗାକୁ ଯିବି, ଗୋଟେ ନୂଆ କାମ ଆରମ୍ଭ କରିବି। ତ ଆପଣମାନଙ୍କ ଆଶୀର୍ବାଦ ମୋତେ ଦରକାର। ସେଇଟା ଅଛି ତ? ଅଛି ତ? Thank you so much. ଆଉ ଏଇଠି ଅଛନ୍ତି ପିଙ୍କିଶ ଭାଇ ଅଛନ୍ତି, ଆଉ ମୋ ଡିରେକ୍ଟର ଅଛନ୍ତି ଦେବୀ ଭାଇ। ସେମାନେ ଗୋଟେ ନୂଆ ବାଟ ଖୋଲିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଯୋଉଟା ନୂଆ ଦିଗ ଦେଖେଇଲା ଆମକୁ ଯେ ଆମେ ଏଇଠି ବାନ୍ଧି ହେଇକି ରହିବାନି, ଆମେ ବର୍ତ୍ତମାନ ଇଣ୍ଡିଆନ୍ ଫିଲ୍ମ କରିବା, ଆମେ ବି ସେଇଠି ପହଞ୍ଚି ପାରିବା, ଆମ ପରିଚୟ ଆମେ ନିଜେ ତିଆରି କରିପାରିବା। Thank you so much for that. ଆଉ ଆପଣମାନଙ୍କ ବ୍ଲେସିଂ ଦରକାର ଏଇ ଫିଲ୍ମ ପାଇଁ। ଆଉ ମୁଁ ପ୍ରମିସ୍ କରୁଛି ବହୁତ ପରିଶ୍ରମ କରିବି। ଅନ୍ତର୍ୟାମୀ ଫିଲ୍ମଟା ବହୁତ ଭଲ ହେବ। All the best, all the best to the entire team of Antaryami. Will work really hard. ଆପଣମାନଙ୍କ ପାଇଁ ହିଁ କାମ କରିଛି, ଆପଣମାନଙ୍କ ପାଇଁ ହିଁ କାମ କରିବି। It's a pleasure, and you too, ma'am. ଆଉ ଆଶା କରୁଛି ନୂଆ ଟିମ୍ ସାଙ୍ଗେ କାମ କରିବି, ଏମାନଙ୍କ ବହୁତ ଏକ୍ସପିରିଏନ୍ସ। ମୁଁ ନର୍ଭସ୍ ଅଛି କାମ କରିବା ପାଇଁ ତେଲୁଗୁ ଫିଲ୍ମରେ। Hope you all will help me out. ଆପଣଙ୍କ ବ୍ଲେସିଂ ଦରକାର। ଆଶୀର୍ବାଦ ରଖିଥିବେ, ମୁଣ୍ଡ ଉପରେ ହାତ ରଖିଥିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
क्या बात है! ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ସମସ୍ତଙ୍କୁ thank you କହିବା ପାଇଁ ଚାହିଁବି। I would like